ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୁଁ ସବୁବେଳେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି। ଆଜି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନେ ସମସ୍ତେ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଗୋ ଚାଲାଣକୁ ରୋକାଯାଇ ପାରୁନାହିଁ, ଏହା ଗୋଟେ ଦୁଃଖଦାୟକ ଘଟଣା। ଓଡ଼ିଶାରେ ସବୁବେଳେ ଏଇ ଜିନିଷକୁ ନେଇକି ବାରମ୍ବାର ପ୍ରତିବାଦ ବିରୋଧ କରାଯାଉଥିଲେ ମଧ୍ୟ ଗୋ ଚାଲାଣକୁ ରୋକାଯାଇ ପାରୁନାହିଁ। ତେଣୁ ତୁରନ୍ତ ପକ୍ଷରେ ଏସବୁ ଦିଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନେବାର ନିହାତି ଆବଶ୍ୟକତା ରହିଛି। ଅନୁମାନ କରାଯାଉଛି ମିନିମମ୍ 10 କୁଇଣ୍ଟାଲ ପାଖାପାଖି ଗୋ ମାଂସ ହେବ, ଯାହା ସୂଚନା ରହିଛି। ଆମେ ସୂଚନା ଯାହା ରହିଛି, ସୂଚନା ଅନୁସାରେ 10 କୁଇଣ୍ଟାଲ ଗୋରୁ ମାଂସ ହେବ। କିନ୍ତୁ ଯେତେବେଳେ ଗାଡ଼ିଟି ଭାରସାମ୍ୟ ହରେଇଲା ପରେ, ଗାଡ଼ିଟି ଭାରସାମ୍ୟ ହରେଇ ସାରିଲା ପରେ ଡ୍ରାଇଭର ଆଉ ବେପାରୀ ମଧ୍ୟ ସେଥିରେ ଆଜ୍ଞା ଥିଲେ ବୋଲି ଯାହା ସୂଚନା ରହିଛି। ଡ୍ରାଇଭର ବେପାରୀ କିନ୍ତୁ ସେ ଜାଗାରୁ ଛୁ ମାରିଛନ୍ତି। ଯେତେବେଳେ ଗାଡ଼ିଟି ଭାରସାମ୍ୟ ହରେଇକି ଓଲଟି ପଡ଼ିଛି, ପଡ଼ିବା ପରେ ଡ୍ରାଇଭର ଆଉ ବେପାରୀ ସେ ଜାଣିପାରିଲେ ଯେ ଆମେ ଏ ଜାଗାରେ ଫସିଯିବୁ। ତେଣୁ ନିହାତି ପକ୍ଷରେ ଆପଣମାନେ ଦର୍ଶକ ଦେଖୁଛନ୍ତି, ସେଠି ଆଉ ଡ୍ରାଇଭର ବେପାରୀ ନ ରହିକି ସେ ଜାଗାରୁ ଆଜ୍ଞା ଚମ୍ପଟ ମାରିଛନ୍ତି। ତାପରେ ପୋଲିସ ପ୍ରଶାସନ ସେ ଜାଗାରେ ମଧ୍ୟ ପହଞ୍ଚିଛି। ପହଞ୍ଚିଲା ପରେ ସବୁ ଜିନିଷକୁ ଦେଖି ସାରିବା ପରେ ଯାହା ସେଠି ସ୍ଥାନୀୟ ଜନସାଧାରଣ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଘୋର ବିରୋଧ କରିଛନ୍ତି ଏବଂ ବିରୋଧ କରିବା ପରେ ମଧ୍ୟ ଏଇ ଗୋ ମାଂସକୁ ଗାଡ଼ିଟିକୁ ସ୍ୱତନ୍ତ୍ର ଭାବରେ ସମସ୍ତେ ସ୍ଥାନୀୟ ଜନସାଧାରଣ ଉତ୍ତେଜିତ ହେଇ ସେ ଗାଡ଼ିଟିକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗେଇ ଦେଇଥିବାର ସୂଚନା ଯାହା ରହିଛି ଏବଂ ଆମେ ମଧ୍ୟ ତାର ଭିଜୁଆଲ ମଧ୍ୟ ଆପଣମାନଙ୍କ ପାଖରେ ଶୋ କରିବୁ।